ଡବଲ ଇଞ୍ଜିନଟା ବର୍ତ୍ତମାନ ଗୋଟେ ଡଉଲ ଡାଉଲ ଇଞ୍ଜିନରେ ପରିଣତ ହେଇଛି ଏବଂ ଲୋକ କୁହାକୁହି ହେଲେଣି, ଡବଲ ଇଞ୍ଜିନ ବର୍ତ୍ତମାନ ଟ୍ରବୁଲ ଇଞ୍ଜିନରେ ପରିଣତ ହେଇଛି। ଏକଥା କହିବାର ଉଦ୍ଦେଶ୍ୟ ହେଉଛି ଯେ ଏମାନଙ୍କର ଘୋଷଣା ବଡ଼, ପ୍ରତିଶ୍ରୁତି ବଡ଼ ଏବଂ ଭାଷଣବାଜି ବଡ଼। ଯେମିତି ଫମ୍ପା ମାଠିଆର ଶବ୍ଦ ବେଶୀ, ସେମିତି ଭାରତୀୟ ଜନତା ପାର୍ଟି ସରକାର, ଦିଲ୍ଲୀ ସରକାର ହେଉ, ଓଡ଼ିଶା ସରକାର ହେଉ, ଏମାନଙ୍କର କଥା ବଡ଼, କାମ ଛୋଟ। ସାର, ଚାଷୀ, କଳାବଜାରୀ ଏବଂ ନିଅଣ୍ଟିଆ ପରିସ୍ଥିତି ଓଡ଼ିଶାର ଚାଷୀ କୂଳର ମେରୁଦଣ୍ଡ ଭାଙ୍ଗି ଦେଇଛି। ଏକଦା ମୁଁ କୃଷି ବିଭାଗର ଦାୟିତ୍ୱରେ ଥିଲି। ଅତନୁ ସବ୍ୟସାଚୀ ମହୋଦୟ କୋଅପରେସନ ଡିପାର୍ଟମେଣ୍ଟର ଦାୟିତ୍ୱରେ ଥିଲେ ଏବଂ ସଞ୍ଜୟ ଦାସ ବର୍ମା ମହୋଦୟ ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟର ଦାୟିତ୍ୱରେ ଥିଲେ। ଏ ସମସ୍ତ ବିଭାଗ ହେଉଛି କୃଷି ଆଉ କୃଷକମାନଙ୍କ ସାଥିରେ ସମ୍ପର୍କିତ। ବର୍ତ୍ତମାନ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଚାଲିଛି, ଏମାନେ ଘୋଷଣା କରୁଛନ୍ତି ଏମାନେ ହେଉଛନ୍ତି ଡବଲ ଇଞ୍ଜିନ୍ ସରକାର। ଡବଲ ଇଞ୍ଜିନ୍ ସରକାର କହିଲେ ଆମେ ବୁଝୁଥିଲୁ ୟାର ବେଗ ଅଧିକା, ଯେଉଁଟା ଗତି, କ୍ଷମତା ଅଧିକା, ଓଡ଼ିଶା ଲୋକମାନେ ଉପକୃତ ହେବେ। କିନ୍ତୁ ଡବଲ ଇଞ୍ଜିନଟା ବର୍ତ୍ତମାନ ଗୋଟେ ଡଉଲ ଡାଉଲ ଇଞ୍ଜିନରେ ପରିଣତ ହେଇଛି ଏବଂ ଲୋକ କୁହାକୁହି ହେଲେଣି, ଡବଲ ଇଞ୍ଜିନ ବର୍ତ୍ତମାନ ଟ୍ରବୁଲ ଇଞ୍ଜିନରେ ପରିଣତ ହେଇଛି। ଏକଥା କହିବାର ଉଦ୍ଦେଶ୍ୟ ହେଉଛି ଯେ ଏମାନଙ୍କର ଘୋଷଣା ବଡ଼, ପ୍ରତିଶ୍ରୁତି ବଡ଼ ଏବଂ ଭାଷଣବାଜି ବଡ଼। ଯେମିତି ଫମ୍ପା ମାଠିଆର ଶବ୍ଦ ବେଶୀ, ସେମିତି ଭାରତୀୟ ଜନତା ପାର୍ଟି ସରକାର, ଦିଲ୍ଲୀ ସରକାର ହେଉ, ଓଡ଼ିଶା ସରକାର ହେଉ, ଏମାନଙ୍କର କଥା ବଡ଼, କାମ ଛୋଟ। ଏବଂ ସବୁଠାରୁ ବଡ଼ ଦୁଃଖର ବିଷୟ ହେଉଛି, ଡବଲ ଇଞ୍ଜିନ ସରକାରର ଟ୍ରେନରେ ଆଉ ସାର ଆସୁନି। ବିଶେଷ କରି ଟ୍ରେନରେ ର୍ୟାକ୍ ଦ୍ୱାରା ସାର ଆସେ, ସାର ଆସୁନି, ଚାଷୀ ହତାଶ ଏବଂ ଏ ସରକାର ମୁଗେମ୍ବୋ ଖୁସ, ଏଇଭଳି ଭାବରେ ଚାଲିଛି। ଓଡ଼ିଶାର 70 ଭାଗ ଲୋକ ଚାଷ ଉପରେ ସିଧାସଳଖ ନିର୍ଭରଶୀଳ, କିନ୍ତୁ ଓଡ଼ିଶାର 100% ଲୋକ ଚାଷ ଯୋଗୁଁ ଉପକୃତ। ଚାଷ ନଥିଲେ କେହି ଜୀବନ ଧାରଣ କରିପାରିବେ ନାହିଁ, ଏ ହେଉଛି ସତ୍ୟ। ତେଣୁ ଚାଷ, ବିଶେଷ କରି ଖରିଫ ଋତୁରେ ଧାନ ଚାଷ ହେଉଛି ଆମ ଚାଷୀ କୂଳର ମେରୁଦଣ୍ଡ। ଆମର ବର୍ତ୍ତମାନ ଓଡ଼ିଶାରେ 39 ଲକ୍ଷ ହେକ୍ଟର ଚାଷ ଜମି ଅଛି। 62 ଲକ୍ଷ ହେକ୍ଟର ଚାଷ ଜମିରୁ 39 ଲକ୍ଷ ହେକ୍ଟରରେ ଖରିଫ ଧାନ ଚାଷ କରାଯାଉଛି ଏବଂ ସାରର ଚାହିଦା ହେଉଛି 11,43,000 ମେଟ୍ରିକ୍ ଟନ୍। ଯଦି 39 ଲକ୍ଷ ଧାନ ହେକ୍ଟର ଜମିରେ ଧାନ କରିବାକୁ ପଡ଼ିବ, ତାହେଲେ ସାରର ଚାହିଦା ହେବ 11,43,000 ମେଟ୍ରିକ୍ ଟନ୍। ଜୁଲାଇ 17 ସୁଦ୍ଧା, ଅର୍ଥାତ୍ ଆମେ ଯେଉଁ ସମୟରେ ଆଜି ଆପଣମାନଙ୍କୁ ଆଡ୍ରେସ୍ କରୁଛୁ, 5 ଦିନ ତଳ ସୁଦ୍ଧା ଇଏ ମାତ୍ର 1,81,000 ମେଟ୍ରିକ୍ ଟନ୍ ସାର ସପ୍ଲାଇ କରିଥିଲେ ପ୍ୟାକ୍ସ ମାନଙ୍କୁ ଏବଂ ପ୍ୟାକ୍ସ ମାନେ ତାକୁ ବଣ୍ଟନ କରିଛନ୍ତି ମାତ୍ର 1,14,000 ମେଟ୍ରିକ୍ ଟନ୍। ଯେଉଁଠି 11,43,000 ମେଟ୍ରିକ୍ ଟନ୍ ଆବଶ୍ୟକ, ସେଠି ଏମାନେ ସପ୍ଲାଇ କରିଛନ୍ତି 1,81,000 ମେଟ୍ରିକ୍ ଟନ୍, 1/10 ଟୋଟାଲ ସାରର। ସେଥିରେ ପୁଣି ଏମାନଙ୍କର 1,81,000 ମେଟ୍ରିକ୍ ଟନ୍ରୁ ମାତ୍ର ବଣ୍ଟନ କରାଯାଇଛି 1,14,000 ମେଟ୍ରିକ୍ ଟନ୍, ଯେଉଁଟାକି ସବୁଠୁ ବେଶୀ କଥା। ଯେତିକି ସାର ଆସିଛି ଏ ସଫିସିଏଣ୍ଟ ନୁହଁ, ଚାଷୀ କୂଳ ହତାଶ ହେଲେଣି। କିନ୍ତୁ ଯେତିକି ଆସିଛି ସେଥିରେ କଳା ବଜାରୀ ହେଉଛି। ଆପଣ ଜାଣିଥିବେ, ଧାନ ରୁଆ ସମୟରେ ସାରର ପ୍ରୟୋଗ ଅତ୍ୟନ୍ତ ଆବଶ୍ୟକ। ସରକାର, ମନ୍ତ୍ରୀ, ତନ୍ତ୍ରୀ ଏବଂ ଅଫିସର, ତା ସାଥିରେ କଳାବଜାରୀ, ଇଏ ଗୋଟେ ସିଣ୍ଡିକେଟ୍ କରିଛନ୍ତି। ଭାବୁଛନ୍ତି ସାରରୁ 2 ପଇସା ଭଲ ଲାଭ କରିବେ। ସାର ପକେଇଲେ ଚାଷୀ କୂଳ ଲାଭାନ୍ୱିତ ହେବା କଥା, କିନ୍ତୁ ସାରକୁ ବିକ୍ରି କରି ଅସାଧୁ ଉପାୟରେ କଳାବଜାରୀ କରି ମନ୍ତ୍ରୀ, ତନ୍ତ୍ରୀ, ଅଫିସର, କଳାବଜାରୀ ଲାଲେ ଲାଲ ହବ। ଇଏ ଗତ 2 ବର୍ଷ ଧରି ଚାଲିଥିଲା, ବର୍ତ୍ତମାନ ମଧ୍ୟ ଚାଲିଛି। ସାରରୁ ଲୁଟିବେ। ଡବଲ ଇଞ୍ଜିନ୍ ସରକାର ଫଣ୍ଡା ହେଉଛି ଆମେ ଡବଲ ଲୁଟ୍ କରିବୁ। ତାର କାରଣ ହେଉଛି ଯେ ଆପଣ ଦେଖିବେ, ୟୁରିଆ ସାର ଯେତେବେଳେ 45 କେଜି ପ୍ୟାକେଟ୍ 270 ଟଙ୍କାରେ ପ୍ୟାକ୍ସ ମାନେ ବିକ୍ରି କରିବା କଥା, ସେଠି ବର୍ତ୍ତମାନ ଯିଏ ପାଇଲା ପାଇଲା, ବାହାରେ କିନ୍ତୁ 600 ଟଙ୍କାରେ ବିକ୍ରି ହେଉଛି। ଅର୍ଥାତ୍ ଡବଲ ଲୁଟ୍ ହେଉଛି। ଏବଂ ଆପଣମାନେ ଦେଖିବେ, ଚାଷୀ ରାତି ଅନିଦ୍ରା ହେଇ ବର୍ତ୍ତମାନ ଲାଇନ୍ ଦେଉଛନ୍ତି ସାର ଟିକିଏ ପାଇଁ। ଅବଶ୍ୟ ଭାରତ ସରକାର, ମୋଦି ସରକାରଙ୍କର ଅଭ୍ୟାସ ହେଲା ଯେ ଲୋକଙ୍କୁ ଲାଇନରେ ଛିଡ଼ା କରିବୁ। ଲାଇନରେ ଛିଡ଼ା କରିବା ତାଙ୍କର ଗୋଟେ ହେଉଛି ଚିରାଚରିତ ଅଭ୍ୟାସ। ତାଙ୍କୁ ପ୍ୟାରେଡ୍ କରିବୁ, ଲାଇନରେ ଛିଡ଼ା କରିବୁ, ଘଣ୍ଟା ଘଣ୍ଟା ଧରିକି, ଦିନ ଦିନ ଧରିକି। ଏବଂ ସେଇଥିପାଇଁ ଚାଷୀ ଆଜି ଲାଇନରେ ଛିଡ଼ା ହେଇଛି। ମୁଁ ଏଠି ଆପଣଙ୍କୁ କହି ରଖେ, ଆମର ଚାହିଦା କ'ଣ, ମିଳୁଛି କ'ଣ, କେଉଁ କେଉଁ ଭଳି ସାର ଆମେ ବ୍ୟବହାର କରୁଛୁ। ଆମର ବେଶୀ ଡିମାଣ୍ଡ ହେଉଛି ୟୁରିଆ ଆଉ ଡିଏପି। ଏଇଟା ହେଉଛି ଆମର ସବୁଠୁ ବେଶୀ ଡିମାଣ୍ଡ। ଏବଂ ୟୁରିଆ ଯେଉଁ କଥା ମୁଁ କହିଲି, ସୋସାଇଟିରେ 270 ଟଙ୍କାରେ ପ୍ୟାକେଟ୍ ପିଛା ମିଳିବା କଥା, ଯେଉଁଟା 45 କେଜି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।